ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ କ୍ଲାସ୍ ଟୁ welcome. ଯଦି ଆମେ ଗୋଟିଏ ଜିନିଷ ଆମେ ଚିନ୍ତାଧାରା କରିବା ଯେ ଉଦ୍ଭିଦ ନିଜର ଜଳ ସାହାଯ୍ୟରେ ବା ବିଭିନ୍ନ ପ୍ରକାର କୈଶିକ ଆକର୍ଷଣ ସଂସକ୍ତି ତତ୍ତ୍ୱ ମାଧ୍ୟମରେ ଜଳ ପରିବହନ କରେ। ବଟ୍ ଆମ ଶରୀର ଯେତେବେଳେ ଆମେ କାମ କରୁଛେ ବା ଆମକୁ ଏନର୍ଜି ପ୍ରୋଭାଇଡ଼ ହେଉଛି, ତେବେ ଆମର ପ୍ରତି କୋଷ ପାଖରେ ରକ୍ତ କିପରି ପହଞ୍ଚେ? ତେବେ ଆମ ବଡି ଭିତରେ କ'ଣ ଏମିତି ଗୋଟେ ମଟର ପମ୍ପ ଅଛି, ଯିଏକି ଆମ ଘରେ ଯେମିତି ଗୋଟିଏ ଟାଙ୍କିକୁ ଆମେ ମଟର ପମ୍ପ ସାହାଯ୍ୟରେ ପାଣି ନେଉଛେ, ଠିକ୍ ସବୁଆଡ଼େ ସପ୍ଲାଏ ହେଉଛି, ଠିକ୍ ସେହିପରି କ'ଣ ଆମ ବଡି ଭିତରେ ଏକ ମଟର ପମ୍ପ ଅଛି? ପିଲାମାନେ, ଠିକ୍ ନିଶ୍ଚିତ ରୂପେ ଆମ ବଡି ଭିତରେ ଏକ ମଟର ପମ୍ପ ଅଛି, ଯେଉଁ ମଟର ପମ୍ପ ଆମେ କହୁଛେ ହୃତ୍ପିଣ୍ଡ ବୋଲି। ଆର କାମ କ'ଣ ବୋଲେ ନା ବ୍ଲଡକୁ ଗୋଟିଏ ମାଧ୍ୟମରୁ କଲେକ୍ଟ କରିକି ଆଉ ଗୋଟିଏ ମାଧ୍ୟମକୁ ପ୍ରବାହିତ କରିବା। ତେବେ ମନରେ ପ୍ରଶ୍ନ, ଏଇ ଯେଉଁ କାମ କରେ କ'ଣ ଏଇ ମଟର ପମ୍ପ ଯଦି ଅଛି, ତେବେ କିଛି ପାଇପ୍ ଅଛି ନା ନାହିଁ? ଜଷ୍ଟ ତେବେ ସେଥିପାଇଁ ଆପଣମାନେ ଏଇ ସବୁ ଚିନ୍ତାଧାରାକୁ ବୁଝିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲର ପୁରା ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ରୂପେ ଆପଣ ବୁଝିପାରିବେ ଯେ ହାର୍ଟର ଷ୍ଟ୍ରକ୍ଚର କ'ଣ, ଗଠନ କ'ଣ, କାର୍ଯ୍ୟ କ'ଣ, ଆଉ ତାର ଇଣ୍ଟରନାଲ ଷ୍ଟ୍ରକ୍ଚର କ'ଣ, ଆଉଟରନାଲ ଷ୍ଟ୍ରକ୍ଚର କ'ଣ ଅଛି। ତେବେ ଗୋଟେ ଜିନିଷ ଦେଖ ପିଲାମାନେ, ଆମ ବଡି ଆପଣମାନେ ଯେ ଦେଖିବେ ଯେ ବଡି ଭିତରେ କ'ଣ ଅଛି ନା ପାଦ ଠାରୁ ଶିର ପର୍ଯ୍ୟନ୍ତ କିଛି ଜାଲ ଆକାର ଅଛି। ଯେଉଁ ଜାଲ ସୂତା ଟାଇପର ଆପଣ ଦେଖୁଛନ୍ତି, ସେ ସୂତା ଗୁଡ଼ିକ ମାନେ ବିଭିନ୍ନ ତିନି ପ୍ରକାର ନଳୀ ଅଛି। ଗୋଟେ ଅଛି କି କ'ଣ ଶିରା, ଧମନୀ, ରକ୍ତ କୈଶିକ। ଆଉ ଯେଉଁ ଜାଲ ଆକାର ଲମ୍ବା ଟ୍ୟୁବ୍ ଗୁଡ଼ିକ ଅଛନ୍ତି, ତାର ଲମ୍ବା ପ୍ରାୟ ଯଦି ଆପଣ ଜାଣିବେ ତେବେ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଆପଣ ସେ ସମ୍ପୂର୍ଣ୍ଣ ଶିରକୁ ଆମ ବଡି ଭିତରୁ କାଢ଼ିବା, ପୁରା ଲମ୍ବା କରିନେବା, ତେବେ ଆପଣମାନେ ପ୍ରାୟ 96,000ରୁ ମିନିମମ୍ 1,60,000 ପର୍ଯ୍ୟନ୍ତ କିଲୋମିଟର ଲମ୍ବାରେ ଭରପୁର। ବାବା, ଆମ ବଡ଼ିରେ କେତେ ପ୍ରକାର ସୂତା ଅଛି ବା କେତେ ଲମ୍ବା ସୂତା ଆକାର ହାଲୋ ଟ୍ୟୁବ୍ ଟାଇପ୍ର ସବୁ ନଳୀ ଗୁଡ଼ିକ ଅଛି। ଆଉ ସେ ନଳୀ ହେଉଛି ପିଲାମାନେ କେତେ ପ୍ରକାର ନା ତିନି ପ୍ରକାର। କାରଣ ସେ ନଳୀ ଭିତରେ ରକ୍ତ ପ୍ରବାହିତ ହୁଏ, ବ୍ଲଡ ଯାଏ। ଆଉ ସେ ନଳୀ ହେଉଛି ତିନି ପ୍ରକାର। କ'ଣ କ'ଣ ପିଲେ ନା ଗୋଟିଏ ଧମନୀ, ଗୋଟିଏ ଶିରା, ଆଉ ଗୋଟିଏ ରକ୍ତ କୈଶିକ। ଧମନୀ କ'ଣ ନା ସାର୍ ପାଣି ତ ଯାଉଛି, ତେବେ ଆମେ କ'ଣ ନା ଆମେ ଦେଖିଛେ ଗୋଟିଏ ଟାଇମ୍ ଆମେ ଗୋଟେ ପାଣି ଆଣୁଛେ, ଗୋଟେ ପ୍ୟୁରିଫିକେସନ କରିବା ପାଇଁ ଆଉ ଗୋଟେ ପାଇପ୍ ଯାଉଛି। ଯୋଉଠି ଦେଖିଥିବ ଆମେ ଆକ୍ୱାଗାର୍ଡ ମସିନ୍ ଲଗେଇବା, ମୋଟା ଅଙ୍କର ଗୋଟେ ପାଇପ୍ ଆସୁଛି, ଯାହାକି ସରୁରେ ଛୋଟ ପାଇପ୍ରେ ଆମର ପ୍ୟୁରିଫାଇ ପାଣି ବାହାରୁଛି। ଠିକ୍ ସେଇଭଳି ଆମର ମଧ୍ୟ ଅନେକ ପାଇପ୍ ଅଛି, ଯୋଉଟା ଆମେ କହୁଛେ ଧମନୀରେ କ'ଣ ଯାଏ ପିଲେ? ଅମ୍ଳଜାନ ଯୁକ୍ତ ରକ୍ତ ଯାଏ, ସେ ରକ୍ତ ଭିତରେ ଅକ୍ସିଜେନ ପହଞ୍ଚେ। ଆଉ ଶିରାରେ କ'ଣ ହୁଏ ପିଲେ? ବର୍ଜ୍ୟବସ୍ତୁ ଆଉ କିଛି ଅଙ୍ଗାରକାମ୍ଳ ଗ୍ୟାସ୍ ଶିରା ଦେଇକରି ହୃତ୍ପିଣ୍ଡକୁ ଆସେ। ତାପରେ ଥାର୍ଡ ଜିନିଷ ରହିଲା ପିଲେ ରକ୍ତ କୈଶିକ। ଯୋଉ ରକ୍ତ କୈଶିକ କ'ଣ ହୁଏ ନା ବଡି ବିଭିନ୍ନ ପ୍ରକାର ଯୋଉ କୋଷ ପାଖରେ ଥିବା ବର୍ଜ୍ୟବସ୍ତୁ କିମ୍ବା ବ୍ଲଡ ଗୁଡ଼ିକ ପ୍ରଥମେ ରକ୍ତ କୈଶିକ ମଧ୍ୟରେ ପ୍ରବେଶ କରେ। ଇଏ ଗୋଟେ ଛୋଟ ରକ୍ତ କୈଶିକ, ତାପରେ ପିଲାମାନେ ସବୁ ଜଏନ୍ ହେଇଥିବ ପିଲାମାନେ କ'ଣ ଶିରା ଗୁଡ଼ିକ। ଏ ରକ୍ତ କୈଶିକ ୱାନ୍ ଟାଇମ୍ ପଶିଲା ମାନେ ସେ ବ୍ଲଡ ଇଏ ଚାଲେ ପିଲେ। ତେବେ ଏଇ ହୃତ୍ପିଣ୍ଡ କ'ଣ ହେଉଛି ବୋଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ଚାଲିଥାଏ। ଯେଉଁଦିନ ବନ୍ଦ ହେଇଯିବ, ଆପଣମାନେ ମଧ୍ୟ ବି ସିଧା ବିନା ଟିକେଟରେ ସ୍ୱର୍ଗକୁ ଚାଲିଯିବେ। ଆଉ ଜୀବନରେ ଯେଉଁ କହୁଛନ୍ତି ହାର୍ଟ, ଆପଣମାନେ ଜାଣିଥିବେ ଲଭ୍ ପାଇଁ ହାର୍ଟଟା ଗୋଟେ କମନ୍ ସେନ୍ସ ହେଇଗଲାଣି ଯେ ହାର୍ଟର ଡ୍ରଇଂଟା ସବୁବେଳେ ଆଭେଲେବୁଲ୍। କିନ୍ତୁ ପ୍ରକୃତରେ ଯଦି କୁହାଯାଏ ଯେ ମୁଁ ତୁମକୁ ଭଲ ପାଉଛି ହୃଦୟର ସହିତ, କିନ୍ତୁ କେହି ବି କାହାକୁ ହୃଦୟର ସହିତ ଭଲ ପାଆନ୍ତିନି। ସର୍ବଦା କୋଉ ସହିତ ଭଲ ପାଆନ୍ତି ପିଲେ? ଦିମାଗ ସହିତ ଭଲ ପାଆନ୍ତି। ଯେ ବୟସ ମେଚୁରିଟି ପିରିୟଡ଼ ଆସିଲା, ମେଚୁରିଟି ଅଟୋମେଟିକ୍ ହରମୋନ୍ ଡିଜର୍ଡର ହୁଏ, ଆଉ ଅଟୋମେଟିକ୍ ଗୋଟେ ଆଟ୍ରାକ୍ସନ୍ ହୁଏ, ଆଉ ସେ ଭଲ ପାଇବା ସୃଷ୍ଟି ହୁଏ। ତା ମାନେ ନୁହେଁ ଯେ ହୃଦୟରୁ ଭଲ ପାଇବା, ସେ ହେଉଛି ଦିମାଗରୁ ଭଲ ପାଇବା। ଯଦି ଆମେ ହୃଦୟରୁ କାହାକୁ ଭଲ ପାଉଛେ, ତେବେ ସେ ନିଶ୍ଚୟ ହେଉଛି ବୋଲି ମା। କାରଣ ଆପଣ ଜନ୍ମଠାରୁ ଯାହା ଗର୍ଭରେ ଥିଲେ, ସେଇ ବ୍ଲଡ ଥିଲା। ହୃତ୍ପିଣ୍ଡ କାହା ପାଖରେ ବ୍ଲଡ ସହିତ ଆଟାଚମେଣ୍ଟ କାହାର ଥିଲା ନା ମାର ବ୍ଲଡ ଥିଲା। ହେଲେ ଆଜି ମଧ୍ୟ ବି ତୁମ ବଡି ବା ତୁମ ଶରୀର ବା ତୁମ ହୃତ୍ପିଣ୍ଡରେ ମା କିମ୍ବା ବାପାଙ୍କ ରକ୍ତ ଦି ଜଣ ଯାକର ଆଟାଚମେଣ୍ଟ ଅଛି। ଅର୍ଥାତ୍ ସେ ହୃଦୟ ଜଣକୁ ହିଁ ଭଲ ପାଏ, ସେ ହେଉଛି ଆପଣଙ୍କର ସବୁବେଳେ ଆନ୍ତରିକତା ସହିତ, ସେ ହେଉଛି ଆପଣଙ୍କର ବାପା ମା। ସେଥିପାଇଁ ଜୀବନରେ କୌଣସି ପ୍ରେମିକ ପାଇଁ ମୁଁ ହୃଦୟ ସହିତ ଭଲ ପାଇ ପାଗଳ ହେଇଯିବି ତା ମାନେ ନୁହେଁ। ଆଜି ଯଦି କିଏ ଆସିଛି ଗୋଟେ, କାଲି ଯଦି ସେ ପଳେଇଲା, କାଲି ଆଉ ଗୋଟେ ଯଦି ଗୋଟେ ଭଲ ସୁନ୍ଦର ଝିଅଟେ ମିଳିଯାଏ ନା, ସେ ଲଭ୍ ମଧ୍ୟ ବି ପାଣି ମିଳିଯାଏ। ଇଏ ହେଉଛି କମନ୍ ହେଇଗଲାଣି। ଛାଡ଼ ସେ ଜିନିଷ ଗୁଡ଼ିକ। ଆପଣମାନେ ତ ଆମେ ସ୍କୁଲ ଷ୍ଟୁଡେଣ୍ଟ, ଏଗୁଡ଼ିକ ଭିତରେ କୌଣସି ମୁଣ୍ଡ ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ। ପାଠ ପଢ଼ିବା, ନଲେଜ ଗେନ୍ କରିବା, ଆଗକୁ ଚାଲିବା, ଲଭ୍ ଅଫ୍ କ୍ଲୋଜ୍। ତେବେ ପିଲାମାନେ, ଏଇ ଯେଉଁ ଲଭ୍ର ଆଟ୍ରାକ୍ସନ୍ ଦେଇକରି ପିଲାମାନେ ହାର୍ଟକୁ ଯେଉଁ ଡିଜର୍ଡର କରିଛନ୍ତି, ଆଜି ଆପଣମାନେ ପ୍ରକୃତି ଜାଣୁଛେ ହୃତ୍ପିଣ୍ଡର କାମ କ'ଣ। ଭଲ ପାଇବା ପାଇଁ ହୃତ୍ପିଣ୍ଡ କାମ କରେନି, ବଡ଼ିର ପ୍ରତିଟି ରକ୍ତ ବିନ୍ଦୁ ପାଇଁ ସେ କାମ କରେ। ତେବେ ପିଲାମାନେ, ଆପଣମାନେ ଯେଉଁ ଦେଖିଲେ ମୁଁ କିଛି ବ୍ଲୁ କଲର ଷ୍ଟ୍ରକ୍ଚର ଦେଇଛି ଆଉ କିଛି ବ୍ଲାକ୍ କଲର ଷ୍ଟ୍ରକ୍ଚର ଦେଇଛି। ଏ ବ୍ଲୁ କଲର ହେଉଛି ପିଲେ ଧମନୀ, ଆଉ ଏ ବ୍ଲାକ୍ କଲର ହେଉଛି ପିଲାମାନେ କ'ଣ ଶିରା। ଆଉ ବିଭିନ୍ନ ପ୍ରକାର ରକ୍ତ କୈଶିକ ଗୁଡ଼ିକ ଭିତରେ ମୁଁ ଦେଇଛି, ଆଟାଚମେଣ୍ଟ କରିନି ଏଥିରେ। ଆପଣମାନେ ଦେଖନ୍ତୁ ଯେ ପୁରା ଲମ୍ବା ଆକାର ଯେଉଁ ମୁଁ ଦେଖିଥିଲି। ତେବେ ମନରେ ପ୍ରଶ୍ନ, ଏଇ ଯେଉଁ ଷ୍ଟ୍ରକ୍ଚର ହେବା ପାଇଁ ବ୍ଲଡ ଆସିବା ଗୋଟେ ପମ୍ପ ଟାଇପର କାମ କରେ, ଇଏ ଗୋଟେ ଫମ୍ପା ପମ୍ପ, ଏଟା ବ୍ଲଡ ଆସିବ, ବ୍ଲଡ ଯିବ। ଆଉ ଏଇ କାମକୁ ପ୍ରଥମେ କିଏ ଆଇଡେଣ୍ଟିଫାଇ କରି ଜାଣିଥିଲେ ପିଲେ? ସେ ହେଉଛନ୍ତି ୱିଲିୟମ ହାର୍ଭେ। କିଏ ପିଲେ? ୱିଲିୟମ ହାର୍ଭେ, ମିନି ବ୍ରିଟିଶ ବୈଜ୍ଞାନିକ। କ୍ଲିୟର ପିଲେ?
ତେବେ ଏଇ ଏତେ ଗୁଡ଼ିଏ କାମ କରିବା ପାଇଁ ପ୍ରକୃତିରେ କାମ କିଭଳି ହେଉଛି, ହୃତ୍ପିଣ୍ଡ ତା ଷ୍ଟ୍ରକ୍ଚର କ'ଣ ସାର୍, କିଏ କୋଉଠି ଅବସ୍ଥିତ? ଯଦି ଆପଣମାନେ ଚିତ୍ର ଦେଖିବେ, ଇଏ କ'ଣ ହେଉଛି ପିଲାମାନେ, ଠିକ୍ ଆମର ଫୁସଫୁସ ମଝି ଭିତରେ ଆଉ ଠିକ୍ ବାମ ପାର୍ଶ୍ୱରେ ହୃତ୍ପିଣ୍ଡଟି ଅବସ୍ଥିତ ଅଛି। ଆଉ ଏ ଅବସ୍ଥିତି ଦ୍ୱାରା କ'ଣ କରେ ନା ପ୍ରୋଟେକ୍ସନ ହୋଇକି ଥାଏ। ବୁଝିଲେ ପିଲେ? ତା ସହିତ ପିଲାମାନେ, ଯଦି ୱାନ୍ ଟାଇମ୍ ବ୍ଲଡ ଏକ ମୁହାଁ ରାସ୍ତା ହେଇଥିବ, ଯଦି ଗୋଟିଏ ଦିଗରେ ପ୍ରବେଶ କଲା ବ୍ଲଡ ନା ଆଉ ପଛକୁ ରିଟର୍ନ କରିବନି। ସେଥିପାଇଁ ଇଏ କ'ଣ ନା ଗୋଟେ କ୍ଲୋଜ୍ ସାର୍କୁଲେସନ ବା ଗୋଟେ ଆବଦ୍ଧ ସଞ୍ଚାଳନ ହୁଏ। ଇଏ କୌଣସି ଖୋଲା ବଡି ଭିତରେ, ମାଂସ ଭିତରେ ପ୍ରବେଶ କରେନି, ପ୍ରତି ଶିରା ଭିତରେ ହିଁ ପ୍ରବେଶ କରେ। ଖୋଲା ଦେହରେ କେବେ ପ୍ରବେଶ କରିବନି। ସବୁ ଯୋଉଠି ବି ଟଚ୍ ହେଇଛି ଆମର ପ୍ରତି କୋଷ ଯଦି କାଟିଲେ ବ୍ଲଡ ବାହାରୁଛି ମାନେ ସେଠି ଗୋଟେ ଶିରାଟେ ଯାଇଛି ଏଇଟା। ତେବେ ଇଏ ଥିଲା ପିଲାମାନେ ଆମର ଉପସ୍ଥିତି ଆମେ ଜାଣିଲେ ହୃତ୍ପିଣ୍ଡର। ଏବେ ଦେଖିବା ଯେ ପ୍ରତ୍ୟେକ ଷ୍ଟ୍ରକ୍ଚର ଗୁଡ଼ିକ କେମିତି ରହୁଛି, କ'ଣ ରହୁଛି। ଯଦି ଆପଣମାନେ ଦେଖିବେ ଗୋଟିଏ ବ୍ଲଡ କେମିତି ଆସୁଛି, କେମିତି ଯାଉଛି, କ'ଣ ହେଉଛି, କାମ କ'ଣ, ସବୁ କିଛି ଦେଖିବା। ଯଦି ଗୋଟେ ଇଣ୍ଟରନାଲ ଆମେ ଦେଖିବା ନା ବ୍ଲଡର କାମ ଗୋଟେ ପମ୍ପ, ବ୍ଲଡ ସରି, ହୃତ୍ପିଣ୍ଡ ଗୋଟେ ପମ୍ପ ଭଳିଆ କାମ କରେ। ସେକେଣ୍ଡ ଥିଙ୍ଗ ହେଉଛି କ'ଣ ନା ଆର ଯଦି ଆମେ ଦେଖିବା, ଗୋଟେ ବୟପ୍ରାପ୍ତ ବ୍ୟକ୍ତିର ଓଜନଟି ପ୍ରାୟ ପିଲେ କେତେ ହେବ ପିଲା ଜାଣିଛ ନା? 130ରୁ 140 ଗ୍ରାମ। କେତେ ପିଲେ? 130ରୁ 140 ଗ୍ରାମ ପର୍ଯ୍ୟନ୍ତ ହେଇପାରିବ। ଅର୍ଥାତ୍ ଆପଣଙ୍କ ମୁଠା ଯେତେ ବଡ଼, ଆପଣ ହାର୍ଟ ବି ମଧ୍ୟ ସେତେ ବଡ଼। ଏବଂ ତା ସହିତ ପିଲାମାନେ ଯେ ମନରେ ପ୍ରଶ୍ନ ହେଉଛି, ଆର ଓସାର କେତେ ଅଛି ନା ପିଲାମାନେ, ଓସାରଟି ପ୍ରାୟ ଆର ଲମ୍ବା ପ୍ରାୟ ଆସିବ 12ରୁ 15 ସେମି ଭିତରେ ରହିପାରିବ ଏବଂ 9ରୁ 10 ସେମି ଭିତରେ ରହିପାରିବ। କାରଣ ସମସ୍ତଙ୍କ ହୃତ୍ପିଣ୍ଡଟି ସମାନ ନୁହେଁ, ଭିନ୍ନ ଭିନ୍ନ ଷ୍ଟ୍ରକ୍ଚର ସବୁ ଆସେ। ତା ସହିତ ପିଲାମାନେ ଏଥିରେ କ'ଣ ଅଛି, ଆଉ ଯଦି ଆମେ କ୍ରସ୍ ସେକ୍ସନରେ କାଟିବା, କ୍ରସ୍ ସେକ୍ସନରେ କାଟିଲା ପରେ କ'ଣ ହେଉଛି ପିଲାମାନେ ନା ଆମେ ତାକୁ ଦେଖିବା ପିଲେ, ଏଥିରେ କ'ଣ ଅଛି ନା ଦୁଇଟା ଲେୟର, ମାନେ ଚାରିଟା ଲେୟର ଅଛି। ଚାରିଟା ଲେୟର ଭିତରେ କ'ଣ ଅଛି ନା ଏଇଠି ଗୋଟେ ଉପର ଭାଗ ଅଛି, ତଳ ଭାଗ, ଇଏ ଗୋଟେ ଉପର ଭାଗ, ତଳ ଭାଗ। ଏଇ ଦୁଇଟାକୁ ପିଲାମାନେ କୁହାଯାଏ ଅଳିନ୍ଦ। ୟାକୁ କୁହାଯାଏ ବାମ ଅଳିନ୍ଦ, ଆକୁ ପିଲେ କୁହାଯାଏ ଦକ୍ଷିଣ ଅଳିନ୍ଦ। ଏବଂ ଆକୁ କୁହାଯାଏ ପିଲେ ନିଳୟ। ଆକୁ କୁହାଯାଏ ବାମ ନିଳୟ, ଆକୁ କୁହାଯାଏ ଦକ୍ଷିଣ ନିଳୟ। ତା ସହିତ ପିଲାମାନେ କ'ଣ ଅଛି ନା ଗୋଟେ ଦେଖ ପିଲେ ଲମ୍ବା ନଳିଆକାର ଅଛି, ଆକୁ କୁହାଯାଏ ଉର୍ଦ୍ଧ୍ୱ ମହାଶିରା। ଏଇଥିରେ କ'ଣ ଉର୍ଦ୍ଧ୍ୱ ମହାଶିରା କାମ କ'ଣ ନା ସମ୍ପୂର୍ଣ୍ଣ ବଡି ଭିତରୁ ପିଲାମାନେ ସମ୍ପୂର୍ଣ୍ଣ ବ୍ଲଡ ଯେତିକି ସବୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, ଏଠି କୋଉ ରକ୍ତ ଆସିବ ପିଲେ? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ସବୁ ଏଣ୍ଟ୍ରି ମାରିବ କୋଉଠି? ଉର୍ଦ୍ଧ୍ୱ ମହାଶିରାରେ। ଆଉ ଉର୍ଦ୍ଧ୍ୱ ମହାଶିରା ଖୋଲା ହେଇଥିବ କୋଉଠି ପିଲେ ନା ଦକ୍ଷିଣ ଅଳିନ୍ଦକୁ। ଆଉ ଏଇ ଦକ୍ଷିଣ ଅଳିନ୍ଦରେ କ'ଣ ହେଇଛି ନା ଗୋଟିଏ ଗେଟ୍ ଅଛି। କି ଗେଟ୍ ଅଛି ପିଲେ ନା ତିନି ପାଖୁଡ଼ା ବିଶିଷ୍ଟ ଗୋଟିଏ ଗେଟ୍ ଅଛି। ଏ ଗେଟ୍ କାମ କ'ଣ ପିଲାମାନେ ନା ଯେତେବେଳେ ବ୍ଲଡ ଆସିବ ନା ବ୍ଲଡ ଆସିଲା ପରେ ଆଉ ପଳେଇବ କୁଆଡ଼େ? ସେଥିପାଇଁ ଏ ଗେଟ୍ କାମ ଯଦି ୱାନ୍ ଟାଇମ୍ ଆସିଲେ ଗେଟ୍ ବନ୍ଦ ହେଇଯିବ, କ୍ଲୋଜ୍ ହେଇଯିବ ନା ବ୍ଲଡଟି ଯେମିତି ପଛକୁ ଯାଇପାରିବନି ଆଉ ରିଟର୍ନ କରିବ। ୱାନ୍ ଟାଇମ୍ ଯଦି ଏଣ୍ଟ୍ରି ମାରିଲା ହୃତ୍ପିଣ୍ଡ ବିଷୟରେ ନା ସିଏ ଆଉ ନଳି ଦେଇକି ପଛକୁ ଯିବନି। ପିଲା ଆପଣ ଡ୍ରଇଂ ଇମେଜ ଦେଖନ୍ତୁ, କେମିତି ବ୍ଲଡ ଏଣ୍ଟ୍ରି ହେଉଛି, କେମିତି କପାଟିକା କ୍ଲୋଜ୍ ହେଉଛି। ନା ଯେତେବେଳେ ଫୁସଫୁସ ଶିରା କଥା ଆପଣମାନେ କ'ଣ ମାଇଣ୍ଡରେ ପଶିଯିବ ନା ଅକ୍ସିଜେନ ରକ୍ତ ଯିବ, ଅଙ୍ଗାରକାମ୍ଳ ଯୁକ୍ତ, ପୁରା ରଙ୍ଗ। ପିଲାମାନେ ଧମନୀଟା ଏଇ ଯୋଉ ଏଇ ଧମନୀରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଯାଇ ଫୁସଫୁସରେ ପହଞ୍ଚିବ ଆଉ ଶିରା ମାଧ୍ୟମରେ ଅମ୍ଳଜାନ ଯୁକ୍ତ ରକ୍ତ ଆସି ପହଞ୍ଚିବ କୋଉଠି? ବାମ ନିଳୟରେ। ମନେ ରହିଲା? ଦୁଇଟା ସେକ୍ସନ ଦୁଇଟା ରହିଲା। ଫୁସଫୁସ ଧମନୀର ଅଙ୍ଗାରକାମ୍ଳ ଯୁକ୍ତ ଯିବ, ଏଠି CO2 ରକ୍ତ, ଏଠି ଅକ୍ସିଜେନ ରକ୍ତ। ଓକେ, ଇଏ ପ୍ରଥମେ କ'ଣ କରିବ? ଏଣ୍ଟ୍ରି ମାରିବ, ବ୍ଲଡ ଯିବ ଫୁସଫୁସ ଧମନୀ ପାଖକୁ। ଯେତେବେଳେ ଫୁସଫୁସ ଧମନୀ ଦେଇ ଫୁସଫୁସରେ ପହଞ୍ଚିବ, ସେଇଠି କ'ଣ ହବ? ଅକ୍ସିଜେନ ପ୍ୟୁରିଫିକେସନ ହବ। ପ୍ୟୁରିଫିକେସନ ହେଇକିରି ପିଲାମାନେ ଫୁସଫୁସ ଶିରା ମଧ୍ୟରେ ପୁଣି ଆସିବ। କୋଉଠି ଆସିବ ପିଲାମାନେ ନା ଆମର ବାମ ଅଳିନ୍ଦକୁ ଆଉ ବାମ ନିଳୟ ପାଖକୁ। ତେବେ ଏଇଠି ଗୋଟେ ପିଲାମାନେ ଥାଏ, ପିଲାମାନେ ଅର୍ଦ୍ଧ ଚନ୍ଦ୍ରକୃତାର ନା ଦେଖିଥିବ ପିଲେ, ଏଇ ଯୋଉ ଅର୍ଦ୍ଧ ଚନ୍ଦ୍ର କପାଟିଆ ଥାନ୍ତି। ଇଏ ପ୍ରଥମେ କ'ଣ ଏଣ୍ଟ୍ରି ମାରିବ, ଯେମିତି ବ୍ଲଡ ଆଉ ତଳକୁ ଖସି ପାରିବନି। ଅର୍ଦ୍ଧଚନ୍ଦ୍ର କପାଟିଆ ଗୋଟେ ଗେଟ୍ ଟାଇପର ସେମାନେ କାମ କରନ୍ତି। ଏ ଗେଟ୍ କ'ଣ ବ୍ଲଡ ଯିବ ହେଲେ ସେମାନେ ଆଉ ଯେମିତି ପଛକୁ ଆସିପାରିବେ। ତାପରେ ଇଏ ହେଉଛି ପିଲାମାନେ ଦୁଇଟା ଫୁସଫୁସ ଆମର, ଲେଫ୍ଟ ଗୋଟେ, ରାଇଟ୍ ଗୋଟେ। ଏବଂ ତାପରେ କ'ଣ ହୁଏ ପିଲାମାନେ, ଏଇଟା ପ୍ରଥମେ ଫୁସଫୁସରେ ପାଖକୁ ପଳେଇଲା। ଫୁସଫୁସରେ କ'ଣ ହବ ନା ବ୍ଲଡ ପ୍ୟୁରିଫିକେସନ ହେଇକିରି ବାମ ଅଳିନ୍ଦ ପାଖରେ ଆସିକି କ'ଣ ହବ ନା ଆମର ଯୋଉ ଦକ୍ଷିଣ ପାର୍ଶ୍ୱରେ ଥିବା ଆମର ଯୋଉ ବାମ ଅଳିନ୍ଦରେ ଓପେନ ହବ। ଏଠି କ'ଣ ହବ ପିଲାମାନେ? ବ୍ଲଡ, ଏଠି ଅକ୍ସିଜେନ ବ୍ଲଡ ଆସି ଏଣ୍ଟ୍ରି ମାରିବ। ଏଣ୍ଟ୍ରି ଆସିଲା ପରେ ଏଇଠି ମଧ୍ୟ ଗୋଟେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ଏଠି ତିନି ପାଖୁଡ଼ା ବିଶିଷ୍ଟ, ଏଠି ଦୁଇ ପାଖୁଡ଼ା ବିଶିଷ୍ଟ। ଇଏ ଯେତେବେଳେ ବ୍ଲଡ ଆସିବ ଏ ବାମ ଅଳିନ୍ଦ ପୁଣି ଆଉ ଥରେ କ'ଣ ହବ ପିଲାମାନେ ନା ଆମର ଯୋଉ ମହାଧମନୀ ଦେଇକିରି ସବୁ ଶରୀର ପାଖକୁ ଯିବ। ଇଏ ଏଣ୍ଟ୍ରି ମାରିବ ଅକ୍ସିଜେନ ରକ୍ତ, ଆଉ ଏଇ ଯୋଉ ଅର୍ଦ୍ଧଚନ୍ଦ୍ର କପାଟିକା ଦେଇକିରି ପୁଣି ଆଉ ଥରେ ବାମ ମହାଧମନୀ ଭିତରେ ଯିବ। ଆଉ ଏମାନେ ସବୁ ଯା କ'ଣ ହେଇଥିବେ ପିଲେ ନା ବଡିର ପ୍ରତି କୋଷ ପାଖରେ ହିଁ ପହଞ୍ଚିବେ। ତେବେ ଏଇ ଯୋଉ କାମ କରିବା ପାଇଁ ହେଲେ ସମ୍ପୂର୍ଣ୍ଣ ଗୋଟେ ଆମ ବଡି ଗୋଟେ ପମ୍ପ ଟାଇପର କାମ କରେ। ମାନେ ଗୋଟେ ଆସିବ, ବ୍ଲଡ ଆସିବ, ଛାଡ଼ିବ। ଅର୍ଥାତ ଯଦି ବ୍ଲଡ ଆସିବ, ସଂକୋଚନ ପ୍ରସାରଣ ମାଧ୍ୟମରେ ବ୍ଲଡ ଏଣ୍ଟ୍ରି ମାରେ। ଯଦି ଏ ସଂକୁଚିତ କରିବ ମିନ୍ସ ବ୍ଲଡ ଉପରକୁ ଯିବ, ପ୍ରସାର କଲା, ବ୍ଲଡ ଏଣ୍ଟ୍ରି ମାରିବ, ସଂକୁଚିତ କଲା, ବ୍ଲଡ ଠେଲିବ। ଠେଲିବା ପାଇଁ ଗୋଟେ ହାଇ ପ୍ରେସର ଦରକାର। ଯଦି ହାଇ ପ୍ରେସର ଦରକାର, ତେବେ ନିଶ୍ଚିତ ରୂପେ ବାମ ଏକ ଦକ୍ଷ ହେଇଥିବ।
ସେଥିପାଇଁ ବାମ ଆମର ଟିକେ ମୋଟା ଥାଏ, ଟାଣ ଥାଏ, ଥିକନେସ୍ ଟିକେ ଅଧିକ ଥାଏ। କାରଣ ସେ ଯେତେବେଳେ ଅଧିକ ପ୍ରେସର ଲଗେଇବ, ସେ ରକ୍ତ ଯିବ। ସେଥିପାଇଁ ଯଦି ଇଏ ପତଳା ହେଇଥିବ, ହୁଏତ ସେଟା ଫାଟି ଯାଇପାରେ। ସେଥିପାଇଁ ଏଇଟା ମୋଟା ଥାଏ ଏବଂ ଗୋଟେ ସ୍ପେସିଫିକ୍ ମାଂସପେଶୀ ଦ୍ୱାରା ପିଲାମାନେ ତିଆରି। ଓକେ, ତେବେ ପିଲାମାନେ, ଯେଉଁ ଆପଣମାନେ ଦେଖିଲେ, ଏଇ ଯେଉଁ ଶିରା ଦେଖିଲେ, ବାମ ଅଳିନ୍ଦ ବିଷୟ ଜାଣିଲେ। ତାପରେ ଦେଖିଲେ ମହାଧମନୀ କ'ଣ ଯିବ? ସମ୍ପୂର୍ଣ୍ଣ ଅକ୍ସିଜେନ ରକ୍ତ ସବୁ ପ୍ରତି କୋଷ ଶରୀର ପାଖରେ ପହଞ୍ଚିବ। ତେବେ ଆପଣମାନେ ଦେଖନ୍ତୁ, ପୁରା ଓଭରାଲି ଦେଖନ୍ତୁ ଡ୍ରଇଂରେ ଯେ ବ୍ଲଡ଼ ଆସିବ, ଏଣ୍ଟ୍ରି ହେବ, ଗୋଟେ ଜାଗାରୁ କଲେକ୍ଟ କରିବ, ପୁଣି ଛାଡ଼ିବ। ସେଥିପାଇଁ ଯେଉଁ ଏମାନେ ଗୋଟେ କ୍ଲୋଜ୍ ସିଷ୍ଟମ୍ ନା ନାଇଁ, କ୍ଲୋଜ୍ ସିଷ୍ଟମ୍ ହେଲା। ବଟ୍ ଏ କ୍ଲୋଜ୍ ସିଷ୍ଟମ୍ରେ ପିଲାମାନେ, ହୃତ୍ପିଣ୍ଡ ଗୋଟେ ଶରୀର ପାଖରେ ବ୍ଲଡ଼ ପହଞ୍ଚିବା ପାଇଁ ହୃତ୍ପିଣ୍ଡ କେତେ ଥର ଆସିବ ନା ଦୁଇଥର ଆସିବ। ଗୋଟେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିବ, ଫୁସଫୁସକୁ ଯିବ, ଫୁସଫୁସରୁ ପୁଣି ଆଉଥରେ ହୃତ୍ପିଣ୍ଡକୁ ଆସିବ, ହୃତ୍ପିଣ୍ଡ ପୁଣି ଆଉଥରେ ଛାଡ଼ିବ। ଅର୍ଥାତ୍ ଦୁଇଥର ଗୋଟେ ବ୍ଲଡ଼ ଆସିବ, ଯିବ, ପୁଣି ଆସିବ, ପୁଣି ଛାଡ଼ିବ। ୱାନ୍ ଟାଇମ୍ ଏଣ୍ଟ୍ରି, ତାପରେ ଏଣ୍ଟ୍ରି କରିବ, ତାପରେ ଛାଡ଼ିବ। ମାନେ ଗୋଟେ କୋଷ ପାଖରେ ପହଞ୍ଚିବା ହେଲେ ବ୍ଲଡ଼ ହୃତ୍ପିଣ୍ଡକୁ ଦୁଇଥର ଦେଇକି ଆସିବାକୁ ପଡ଼ିବ। ସେଥିପାଇଁ ଆକୁ କୁହାଯାଏ ଦ୍ୱୈତ ସଞ୍ଚାଳନ। ଅର୍ଥାତ ମଣିଷ ଶରୀରରେ ପ୍ରତି କୋଷ ନିକଟରେ ରକ୍ତ ପହଞ୍ଚିବା ପାଇଁ ହେଲେ ହୃତ୍ପିଣ୍ଡକୁ ଦୁଇଥର ଆସିବାକୁ ପଡ଼ିଥାଏ, ଆଉ ତାକୁ କୁହାଯାଏ ବୋଲେ ଦ୍ୱୈତ ସଞ୍ଚାଳନ। କାରଣ ଫୁସଫୁସ ବଡି ଭିତରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ କଲେକ୍ଟ କରିବ, ଫୁସଫୁସ ନେଇ ପହଞ୍ଚେଇବ, ଫୁସଫୁସ ପୁଣି ଆଉଥରେ ହୃତ୍ପିଣ୍ଡକୁ ଦେବ। କାରଣ ଫୁସଫୁସର କାମ ମୁଁ ପ୍ୟୁରିଫାଇ କରିଦେବି, ତା ମାନେ ନୁହେଁ ଯେ ମୁଁ ପ୍ରତି କୋଷ ବାହାରେ ପହଞ୍ଚି ପାରିବି। ହୃତ୍ପିଣ୍ଡ କହିବା ପରେ ମୁଁ ଅଛି, ଟେନସନ୍ ନେବାର କୌଣସି କାର୍ଯ୍ୟ ନାହିଁ। ଆପଣମାନେ ସବୁ ଦିଅନ୍ତୁ ଯେତିକି ସବୁ ପାର୍ଟିସନ୍, ମୁଁ ନେଇ ସମସ୍ତ କୋଷ ବାହାରେ ପହଞ୍ଚେଇବି। ଫୁସଫୁସ କହିବ ମୋର କାମ ମୁଁ ଗୋଟେ ଜାଗାରେ ବସିକି ପ୍ୟୁରିଫାଇ କରିବି। ପ୍ୟୁରିଫାଇ କରିଦେଲା। ପ୍ୟୁରିଫାଇ କରି ସେ କହିବ ମୋର କାମ, ମୋତେ ଦୁଇଟା ନଳୀ ଦେଇଦିଅ। ସେ ଦୁଇଟା ନଳୀ କିଏ? ମୋତେ ଫୁସଫୁସ ଶିରା ଦୁଇଟା ନଳୀ ଯୋଗେଇ ଦିଅ। ମୁଁ ଫୁସଫୁସ ଶିରାରେ ପୁଣି ସେ କ'ଣ କରିବ? ବାମ ଗୋଟେ ଫୁସଫୁସ ଶିରା ନଳୀ ଦୁଇଟା ଦେଇଦିଅ, ଆଉ ଗୋଟେ ଫୁସଫୁସ ଧମନୀ ଦେଇଦିଅ। ଅଙ୍ଗାରକାମ୍ଳ ଯିବ ଆଉ ସେଥିରେ ଆସିବ। ଇଏ କହିବ ହଉ ହେଲା, ମୋତେ ତମେ ଦେଇଦିଅ। ଇଏ କ'ଣ କରିବ? ପୁରା ଛାଡ଼ିବ ପମ୍ପ ଟାଇପ୍ର। ପମ୍ପ ଦ୍ୱାରା ଛାଡ଼ିଲା ପରେ ଇଏ ପୁରା ଉପରକୁ ଉଠିବ, ପିଚି କାଟିକିରି ସମସ୍ତଙ୍କର ଆଗରେ ସବୁ କୋଷ ପାଖରେ ଯାଇକି ସେ କ'ଣ ହବ ବୋଲେ ପହଞ୍ଚିଯିବ। ତେବେ ଆପଣମାନେ ଦେଖନ୍ତୁ କିପରି ମାନେ ଅତି ଇଜି ଯାଉଛି। ସେଥିରେ ମେନ୍ କାମ ହେଉଛି ବୋଲେ ଗେଟ୍ ଗୁଡ଼ିକ। ଏଇ ଯେଉଁ ଆମର ତିନି ପାଖୁଡ଼ା, ଦୁଇ ପାଖୁଡ଼ା ଆଉ ଅର୍ଦ୍ଧଚନ୍ଦ୍ର କପାଟିକା, ଏମାନେ ଯଦି ନଥାନ୍ତେ ନା, ବ୍ଲଡ଼ ପୁରା ଏଇ ଗଦା ହେଇଯାନ୍ତା ବା ବ୍ଲଡ଼ ପୁଣି ଆଉଥରେ କୋଷକୁ ପଳନ୍ତା। ୱାନ୍ ଟାଇମ୍ ଯଦି ଏଣ୍ଟ୍ରି ହେଲା ନା, ଇଏ ପଛୁ ରିଟର୍ନ କରିବନି, ଇଏ ପ୍ରବେଶ କରିବ। ସେଥିପାଇଁ ଆକୁ କୁହାଯାଏ ଆବଦ୍ଧ ସଞ୍ଚାଳନ, ଗୋଟେ କ୍ଲୋଜ୍ ସର୍ଫେସ୍। ତେବେ ପିଲାମାନେ, ସେଥିପାଇଁ ଏଇ ଯେଉଁ ପ୍ରୋସେସ୍ ଦ୍ୱାରା ବ୍ଲଡ଼ ଗୋଟିଏ ଦିଗରେ ହିଁ କ'ଣ ହୁଏ ବୋଲେ ପ୍ରବାହିତ ହୁଏ। ଇଏ ଥିଲା ପିଲା ଆପଣମାନଙ୍କର ପୁରା କ୍ଲାସିଫିକେସନ୍, ଯେଉଁ ହାର୍ଟ ଷ୍ଟ୍ରକ୍ଚର, କାମ କ'ଣ। ତେବେ ପିଲାମାନେ, ପରୀକ୍ଷାରେ କେବେ ପ୍ରଶ୍ନ ପଚାରିବ ଯେବେ ଯେ ହୃତ୍ପିଣ୍ଡରେ କେତେ ଗୋଟେ କୋଷ ପାଖରେ ବ୍ଲଡ଼ ପହଞ୍ଚିବା ପାଇଁ ହୃତ୍ପିଣ୍ଡ କେତେ ଥର ପହଞ୍ଚେ, ଆପଣମାନେ ନିଶ୍ଚିତ କହିବେ କେତେ ଥର ନା ଦୁଇଥର କହିବେ। ତାପରେ ପିଲାମାନେ, ଯେ କୁହାଯାଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୃତ୍ପିଣ୍ଡ କାମ କରେ। ଯେଉଁଦିନ ଇଏ ବନ୍ଦ ହେଇଯାଏ, ଆମେ ବି ମରିଯିବା। କାରଣ ଇଏ ପ୍ରତି କୋଷ ପାଖରେ ବ୍ଲଡ଼ ପହଞ୍ଚାଏ। ଆଉ ପ୍ରତି କୋଷ ପାଖରେ ଯଦି ବ୍ଲଡ଼ ପହଞ୍ଚୁଛି, ତେବେ ଅଧିକ ପ୍ରତି କୋଷ ପାଖରେ ଏନର୍ଜି ପହଞ୍ଚୁଛି। କାରଣ ଇଏ ଗୋଟେ ମିଡ଼ିଏଟର କାମ କରେ। ଇଏ ଯେଉଁଦିନ ବନ୍ଦ ହେଇଯିବ, ଆମ ପାଖରେ ଆମର ଫୁସଫୁସ କାମ କରୁଥାଇପାରେ, କାମ କରୁଥିବ, ସବୁ କିଛି କାମ କରୁଥିବ, କିନ୍ତୁ ବ୍ଲଡ଼ ଯାଇ ପହଞ୍ଚି ପାରୁନଥିବ। କିଛି ସମୟ ପରେ ସେମାନେ ମଧ୍ୟ ବି ଡେଥ୍ ହେଇଯିବେ। ତେବେ ମନରେ ପ୍ରଶ୍ନ ଆପଣ କ୍ରିଏଟ୍ କରିଦିଅ, ସାର୍, ହୃତ୍ପିଣ୍ଡ ଯଦି କାମ କରୁଛି, ହୃତ୍ପିଣ୍ଡ ଯଦି ବ୍ଲଡ଼ ଦେଉଛି, ହୃତ୍ପିଣ୍ଡ ବ୍ଲଡ଼ କିଏ ଦେଉଛି? ଆରେ ଓବିୟସଲି ହୃତ୍ପିଣ୍ଡକୁ ସେ ନିଜେ ହିଁ ବ୍ଲଡ଼ ଦେଉଛି। ତାର ବାହାର ଷ୍ଟ୍ରକ୍ଚର ଯଦି ଦେଖିବ ନା, ସେଇଥିରେ ମଧ୍ୟ ବି କ'ଣ ରକ୍ତ କୈଶିକ ଅଛି। ଗୋଟେ ହୃତ୍ପିଣ୍ଡ ଯେଉଁ କାର୍ଡ଼ିଆକ୍ ମସଲ ପାଖେ ଅଛି, ସେ କାର୍ଡ଼ିଆକ୍ ମସଲ ବାହାର ପଟେ ମଧ୍ୟ ବି ଶିରା ପ୍ରଶିରା ଗୁଡ଼ିକ ଆସୁଛି, ଯେଉଁଟାକି ହୃତ୍ପିଣ୍ଡ କୈଶିକ ଶିରା। ଆଉ ସେମାନେ ମଧ୍ୟ ହୃତ୍ପିଣ୍ଡକୁ ଅନବରତ ବ୍ଲଡ଼ ବି ଦିଅନ୍ତି ଆଉ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ମଧ୍ୟ ବି ଯାଏ। କାରଣ ଆମ ବଡ଼ିର ଯେତିକି ସବୁ ମାଂସପେଶୀ ଅଛି, ୟା ମାଂସ ଗୁଡ଼ିକ ଅଲଗା। ଇଏ ଗୋଟେ ମାଂସ ବୋଲି କୁହାଯିବନି, ଇଏ ଗୋଟେ ରବର, ମାନେ ଗୋଟେ ଇଲାଷ୍ଟିକ୍ ନେଚର ତାର ଥିବ। କାରଣ ସେ ସବୁଦିନ ସଂକୁଚିତ ପ୍ରସାରିତ, ସଂକୁଚିତ ପ୍ରସାରିତ। ପ୍ରତିଦିନ ଗୋଟେ ଜିନିଷକୁ ବାଡ଼େଇବା, ଟୋଲା କରିବା, ଚେପା କରିବା, ଟୋଲା କରିବା, ଭାଙ୍ଗିଯିବ। କିନ୍ତୁ ଆମର କି ଫାଟୁନି କି ଭାଙ୍ଗୁନି କି ନଷ୍ଟ ହେଉନି। ସେଥିପାଇଁ ପିଲାମାନେ, ହାର୍ଟକୁ ଆମେ ସର୍ବଦା ଫ୍ରି କରିବାକୁ ପଡ଼ିବ। ଯଦି ଆମେ ଅଧିକ ପରିମାଣ ମୋଟା ହେଉଛେ, ଅଧିକ ପରିମାଣ ହାଇ କ୍ୟାଲୋରି ଫୁଡ୍ ଖାଉଛେ, ତେବେ ଆମ ଶିରାରେ କ'ଣ ହେଇଯିବ ନା ମେଦ ବଢ଼ିଲା ପରେ ବ୍ଲଡ଼ ପ୍ରେସର କମିଯିବ, ମାନେ ଏରିଆ ଆମର କମିଯିବ। ଶିରା ଦେଖ, ଯେତେବେଳେ ଆମେ ଯେଉଁ କହୁଛେ ବ୍ଲଡ଼ ପ୍ରେସର କଥା, ମୁଁ ତୁମକୁ କହିବି ଗୋଟେ ନେକ୍ସଟ କ୍ଲାସ୍ରେ ନା, ବ୍ଲଡ଼ ଯେଉଁ ଚାପ ଆମର ଯଦି ସୃଷ୍ଟି ହେବନି, ସେତେବେଳେ କିଛି ଶିରାର ମେଦ ଗୁଡ଼ିକ ଆସିବନି, ଯାହାଦ୍ୱାରା ବ୍ଲଡ଼ ଯିବା ପାଇଁ ଆକୁ ଅଧିକ ପ୍ରେସର ଦେବାକୁ ପଡ଼ିବ। ଆଉ ଅଟୋମେଟିକ୍ ଅଧିକ ପ୍ରେସର ନ ଦେବେ, ସେ ଚୋକ୍ ହେଇଯିବ। ଅର୍ଥାତ୍ ଯେତେବେଳେ ବ୍ଲଡ଼ ଦେବ ଆଉ ବ୍ଲଡ଼ ଯିବନି, ସେ ଆଉ ପ୍ରସାରିତ ହେଇପାରିବ। ଯଦି ଏମିତି ରହିଛି, ରହିଲା ହେଲେ ରହିଲା ରହିଲା, 5 ମିନିଟ୍ 2 ସେକେଣ୍ଡ ଭିତରେ ଶେଷ। 2 ସେକେଣ୍ଡ ପାଖରେ ଯଦି 2-3 ସେକେଣ୍ଡ ଭିତରେ ଯଦି କୌଣସି ପାଖରେ ବି ପହଞ୍ଚିପାରିନି, ତମେ ଡେଥ୍ ହେଇପାରିବ। କ୍ଲିୟର ପିଲେ? ଇଏ ଥିଲା ପିଲେ ବ୍ଲଡ଼ ସାର୍କୁଲେସନ ପୁରା ଶାନଦାର କନସେପ୍ଟ ଗୁଡ଼ିକ। ଯଦି ଆପଣମାନଙ୍କୁ କିଛି ଅବୁଝା ରହୁଛି, ତେବେ ପୁଣି ଆରମ୍ଭରୁ ଯାଆନ୍ତୁ, ପୁଣି ରିସାଇକେଲ କରିକି ଭିଡ଼ିଓଟି ଦେଖନ୍ତୁ, ପୁରା ଫଣ୍ଡାମେଣ୍ଟାଲ ସହିତ ବୁଝିପାରିବେ।
ଏଥିରେ ମନେ ହେଲା ପିଲେ, ମୁଁ ଆଉ ଥରେ ରିଭିଜନ କରିଦେଉଛି। ଦେଖନ୍ତୁ ପିଲେ, କ'ଣ କ'ଣ ହୃତ୍ପିଣ୍ଡ ଯଦି ଆପଣ ପଡ଼ିବ କ'ଣ ନା ଗୋଟେ ହୃତ୍ପିଣ୍ଡର ଓଜନ ବା ହୃତ୍ପିଣ୍ଡଟି ଆମର ବାମ ପାର୍ଶ୍ୱରେ ଅଛି, ଠିକ ଫୁସଫୁସ ତଳକୁ ନା ନାଇଁ? ତା ସହିତ ପିଲାମାନେ, ଆମର କ'ଣ ଅଛି ନା ଯଦି ଦେଖିବା, ଗୋଟେ ବ୍ୟକ୍ତିର ଫୁସଫୁସ ଓଜନଟି ପ୍ରାୟ 130ରୁ 140 କେଜି ଏବଂ ଆମର 9 ସେମିରୁ ବା ଆମର ଦେଖିବା 9ରୁ 10 ସେମି, 12ରୁ 15 ସେମି ଲମ୍ବ ଓସାର। ଏବଂ ଏ ଭିତରେ ଆମର କିଛି ଫୁସଫୁସ ଶିରା, ଫୁସଫୁସ ଧମନୀ ଅଛି, ଦକ୍ଷିଣ ଦୁଇଟା ଅଳିନ୍ଦ ଅଛି, ଦକ୍ଷିଣ ବାମ ଦୁଇଟା ନିଳୟ ଅଛି, ବାମ ଦକ୍ଷିଣ ନିଳୟ ଆଉ ବାମ ନିଳୟ। ପୁଣି ପ୍ରତ୍ୟେକ ନୀଳବାକୁ କନେକ୍ସନ କରିବା ପାଇଁ ଦୁଇ ପଟିକା ଗୋଟେ ଆମର ତିନି ପାଖ କପାଟିକା ଅଛି, ଦୁଇ ବିଶିଷ୍ଟ ଗୋଟେ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ଏବଂ ପ୍ରତ୍ୟେକ ଫୁସଫୁସ ଶିରା ବା ଫୁସଫୁସ ଓପେନ୍ ହେବା ପାଇଁ ଫୁସଫୁସ ଶିରାରେ କିଛି ଅର୍ଦ୍ଧଚନ୍ଦ୍ର କପାଟିକା ଅଛି ଏବଂ ମହାଧମନୀ ବା ବ୍ଲଡ ଯିବା ପାଇଁ ମଧ୍ୟ ବି ଗୋଟେ କପାଟିକା ଅଛି। ଏ କପାଟିକା ଗୋଟେ ଗେଟ୍ ଟାଇପ୍ର କାମ କରନ୍ତି ବ୍ଲଡକୁ ପଛକୁ ରିଟର୍ନ ନ କରିବା ପାଇଁ। ତାପରେ ହୁଏ ବ୍ଲଡ କ'ଣ ଯେ ମସଲ୍ସ ଗୁଡ଼ିକ ସଂକୁଚିତ ପ୍ରସାରିତ ମଧ୍ୟରେ ବ୍ଲଡ ଏଣ୍ଟ୍ରି ମାରେ ଏବଂ ଫୁସଫୁସ ପାଖକୁ ଯାଏ, ଫୁସଫୁସ ପ୍ୟୁରିଫିକେସନ କରେ। ପ୍ୟୁରିଫିକେସନ କଲା ପରେ ପୁଣି ବ୍ଲଡ ଆମ ଶରୀରକୁ ଯାଏ। ଏଭଳିଆ ପ୍ରୋସେସରେ କ'ଣ ହୁଏ ପିଲାମାନେ, ବ୍ଲଡ ଗୋଟିଏ ପରେ ଗୋଟିଏ ମାଧ୍ୟମ କାମ କରେ। ତେବେ ପରୀକ୍ଷାରେ ଆପଣ ଯଦି କୌଣସି ଷ୍ଟ୍ରକ୍ଚର ପଡ଼େ, ଇଣ୍ଟରନାଲ ଷ୍ଟ୍ରକ୍ଚର ହଉ କିମ୍ବା ଆଉଟରନାଲ ଷ୍ଟ୍ରକ୍ଚର ହଉ, ବାହ୍ୟାଭ୍ୟନ୍ତରୀଣ ହୃତ୍ପିଣ୍ଡର ବାହ୍ୟ ଗଠନ କିମ୍ବା ଅନ୍ତରୀଣ ଗଠନ, ତେବେ ଆପଣମାନେ ଆରାମରେ ଡ୍ରଇଂ କରିକି କନସେପ୍ଟ ଲେଖିପାରିବେ। ତାପରେ ଆର ବ୍ୟକ୍ତି ମୁଁ ଗୋଟେ ତମକୁ ଗୋଟେ କନସେପ୍ଟ ଲେଖି ଯେ ବିପି, ବ୍ଲଡ ପ୍ରେସର ଉପରେ କିପରି ହେଉଛି। ମେଟ୍ରିକ ପିଲାଙ୍କ ପାଇଁ ପୁରା ଶାନଦାର କନସେପ୍ଟ ଗୁଡ଼ିକ ବୁଝିବେ। ଆଉ ଯେଉଁମାନେ ବି ପିଲାମାନେ ବୁଝୁଛନ୍ତି, ଆମ ଚ୍ୟାନେଲ ଯୋଡ଼ି ହେଉଛନ୍ତି, ନିଶ୍ଚିତ ରୂପେ ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଚିନ୍ତାଧାରା କମେଣ୍ଟ ବକ୍ସରେ ଦିଅନ୍ତୁ। ନିଶ୍ଚିତ ରୂପେ ଆମକୁ କିଛି ମାନେ ଏନକରେଜ ମିଳୁଛି ଆଉ କିଛି ପ୍ରପର ଭିଡ଼ିଓ ବନାଇବା ପାଇଁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।